ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଜାନୁଆରୀ 26 ଆଉ ଆମ ଗଣତନ୍ତ୍ର ଦିବସର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିନର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଦେଖିବା କ'ଣ କ'ଣ ଖାଇବା ହେଇଛି, କ'ଣ ନାହିଁ। ହଁ, ଚାଲନ୍ତୁ ସମସ୍ତଙ୍କୁ ଆଜି ଖାଇଦେବା। ଖାଇଦେଇକି ତାପରେ ଦିନ ସାରା ଆଜି ଯାହା ବିତିବ। ଆଜି ତ ହେଲା ସଣ୍ଡେ। ତାପରକୁ ଦେଖାଉଛି। ଆଉ ଚାଲନ୍ତୁ, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସକାଳର ଜଳଖିଆ ଅଛି ପିଆଜ ପକା ପିଠା। ଏ ପିଠାରେ ପିଆଜ ପଡ଼ିଛି, ଗାଜର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିଛି, ସବୁ ପଡ଼ିକି ଜିରା ପଡ଼ିଛି, ପିଠା ହେଇଛି। ତା ସହିତ ଅଛି ଚାଏ, ତା ସହିତ ଅଛି ମିକ୍ସଚର୍। ଆଉ ଏଇଟା ତ ମୋର ସବୁଠୁ ଫେଭରେଟ୍। ଆଉ ଏଇ ଜିନିଷଟା ଦେଖନ୍ତୁ, ଏଇଟା ମୋର ସବୁଠୁ ଫେଭରେଟ୍। ଚାଲନ୍ତୁ, ଆଜିର ନାସ୍ତା କରିଦେବା। ଚାରେ ବୁଡ଼େଇ ବୁଡ଼େଇକା ପିଠା ଖାଇଦେବା ଆଉ।
ଭାଇ କହିଲେ।
ପିଠା।
ମସଲାଟା ଖାଇଦେଇକି ସେ ସନ୍ତୁଳା ଭାତ, ସନ୍ତୁଳା ତ ଖାଇବନି।
ଯାଇଥିଲି ନେତ୍ରା ପାଖକୁ, ସେଠି ଖବର ପାଇଲି ଯେ ମାଛ ଧରା ହେଉଛି ବୋଲିକା। ଆଉ ସେମିତି ପୁରେଇ ଦେଲା। ଆଉ ଏତିକ 60 ଟଙ୍କାର ଭଲ ହେଇନି, 60 ଟଙ୍କାର। ଦେଖନ୍ତୁ, ମୋ ହାତରେ ଗୋଟେ ବଢ଼ିଆ ଜିନିଷ ଅଛି। ଜିନିଷଟା କ'ଣ ମାନେ ଫିଲ୍ କରନ୍ତୁ। ଆଜି ହେଲା ଜାନୁଆରୀ 26। ଜାନୁଆରୀ 26ରେ ହାତରେ ଅଛି ସେଉକୁ ବୁନ୍ଦି। କିଏ ଖାଇବ ଯଦି ଆସ। ସେ କିଣିକି ଆଣିଯିବ ସେଉ ବୁନ୍ଦି। ହେଲା। ବଡ଼ ମାଛଟା ଏଇଟା କି ମାଛ କେଜାଣି? ଏଇଟା କି ମାଛ କିଲୋ, ବଡ଼ ମାଛଟା?
ତମେ ଯୋଉ କହୁଥିଲ, ଏଇଟା ଯୋଉ ମାଛ।
ଏଇଟା ନା, ସେଇଟା ତ ଅଲଗା।
ହଁ, ସେଇଟା ଯା, ସେଇଟା ସେଇଆ।
ଏଇଟା ଯା, ସେଇଟା ସେଇଆ। ହଉ, ସେଉ ବୁନ୍ଦି ଖା।
ଏଇ ୟୁଟ୍ୟୁବରେ ଛଡ଼ା ହବ।
ସେଉ ବୁନ୍ଦି ଖାଇବା, ସେଉ ବୁନ୍ଦି। ଆଜି ଜାନୁଆରୀ 26, ଆଜି ରବିବାର। ଏବେ ଖିଆ ହେଉଛି ସେଉ ବୁନ୍ଦି। ଆପଣ ତ ଦେଖିଲେ।
ସିଆଡ଼ୁ ରଖ।
ଆଜି ବର୍ତ୍ତମାନ ମାଛ ବଛା ଚାଲିଛି। ଇମାଜିନ୍ କରନ୍ତୁ, ମିକ୍ସ ମାଛ ଅଛି, ସବୁ ପ୍ରକାର ମାଛ ଏଥିରେ ମିଶିକି ଅଛି। ଦେଖନ୍ତୁ, କରାଣ୍ଡି, ଗଡ଼ିଶା, କଉ, ଚେଙ୍ଗ, ମଉରାଡ଼ି, କଣ୍ଟିଆ, ଚିଙ୍ଗୁଡ଼ି, ସବୁ ପ୍ରକାର ମାଛ ମିକ୍ସ ହେଇକି ଅଛି ଆଜି। ଏଇ ମାଛର ଏ ଦେଖନ୍ତୁ, ଏଇଠି ଗୋଟେ ମାଛ ଡେଉଁଛି କେମିତି। ଆଜି ଏଇ ମାଛ ଖିଆ ହେବ। ଏଇଟା ଟିକେ ଦେଖିବା, ଏଇ ଯେଉଁ କୋଉଟା ଘୋରେଇ ଦେଉଛୁ କାହିଁକି?
ପଳେଇବ।
ନାଇଁ, ଯିବନି, କୁଆଡ଼େ ଯିବନି। ଦେଖନ୍ତୁ, ପୁରା ଜିଅନ୍ତା ମାଛ ଆସିଛି, ଆଜି ଖିଆ ହେବ। ଡେଇଁ ପଡ଼ୁଛନ୍ତି କେମିତି, ଖାପୁ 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 ଖାପୁ। ତୁ କୁଆଡ଼େ? ହଁ, କୁଆଡ଼େ ବୁଲି ପଳେଇ ଆଇଲୁ ତୁ? ହଁ, କ'ଣ ଶୁଣୁଛୁ ଲୋ? ଚାଲ ଚାଲ ଯିବା ମା ପାଖକୁ, ମା ପାଖକୁ ଚାଲ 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 ଯିବା। ଚାଲ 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 ଚାଲ, ମା ପାଖକୁ ଚାଲ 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 ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଯା, ପଳେଇ ଯା, ପଳେଇ ଯା।
ଚାଲ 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 ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ, ମା ପାଖକୁ ଚାଲ। ମୋଡ଼ି ହେଇଯାଉଛି, ମୋଡ଼ି ହେଇଯାଉଛି, ମା ପାଖକୁ ଚାଲ।
ଦେଖନ୍ତୁ, ଧୀରେ ଧୀରେ ମାଛ ବଛା ସରିବା ଉପରେ। ଏତିକି ସବୁ ଧୁଆ ଧୁଇ ହେଇଗଲାଣି, ଆଉ ବାକି ଆଉ ଏତିକି ଅଛି। ତ ବାଛି ଦେଇକି ତାପରେ ଭଜା ଭଜି ହେବ। ତାପରେ ଆପଣ ଦେଖାଉଛି କ'ଣ କେମିତି ହେଉଛି। ଆଉ ଏଟା ହେଉଛି ଗଡ଼ିଶା ମାଛ, ଚକନ ଚକନ ଚଙ୍ଗ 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 ହେଉଛି ଖାଲି। ଗଲା ସେ ବଞ୍ଚି ଥାଉ ଥାଉ ତାକୁ ଆଜି ବଦ୍ଧ କରାହେଲା, ତାର ମୁଣ୍ଡ କାଟ କରାହେଲା ଆଜି। ଏଇଟା ଦେଖିଲୁ ଟିକେ, ମାଛଟା ପୁରା ଦେଖେଇଲୁ। ଏଇଟା କି ମାଛ ସାଙ୍ଗମାନେ ଜାଣିଥିବେ, ଟିକେ କମେଣ୍ଟ କରିବେ ଏଇଟା କି ମାଛ।
କାହିଁକିନା ଆମେ ଜାଣିପାରୁନୁ ଆକ୍ଚୁଆଲି ଏଇଟା କି ମାଛ। କଣ୍ଟିଆ ଭଳିଆ ଦେଖାହେଉଛି।
କିନ୍ତୁ କଣ୍ଟିଆ ବା।
କିନ୍ତୁ କଣ୍ଟିଆ ନୁହଁ। ଏଇଟା କ'ଣ ଜହ୍ଲା ନା ପଥର ମୁଣ୍ଡି? ଏଇଟା କି ମାଛ? କିନ୍ତୁ ବଢ଼ିଆ ହେଇଛି ମାଛଟା କିନ୍ତୁ ନା?
ସୁନ୍ଦରିଆ ମାଛ।
ସୁନ୍ଦରିଆ ମାଛଟା ହେଇଛି।
ଆସିଗଲେ କୋଉ ତିନିଟା କେମିତି
ବାଗେଇକି ଧ। ଏଇ ଦେଖୁନୁ, ଚାଡଉ ଚାଡଉ କେମିତି ହେଉଛି ବାବାରେ। ଦେଖନ୍ତୁ ଆମର କେତେ ଚୁନା ମାଛ। ଚାଲନ୍ତୁ, ମାଛରେ ଟିକେ ଲୁଣ ଆଉ ହଳଦୀ ପକେଇଦେବା। ପୁରା ଲାଗିକି ରେଡ଼ି ହେଲାଣି, ଭଜା ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜା ପାଇଁକା ପୁରା ରେଡ଼ି ହେଇଗଲାଣି। ମାଛରେ ଲୁଣ ହଳଦୀ ଗୋଳା ହେଇଯାଇଛି। ଏଠି କଡ଼େଇ ବସିଯାଇଛି, କଡ଼େଇରେ ତେଲ ପଡ଼ିଗଲାଣି। ଏବେ ତ ବଢ଼ିଆ ସେ ଫ୍ରାଏ କରିଦେବା ମାଛକୁ। ଆମର ମାଛ ଭଜା ବର୍ତ୍ତମାନ ବଡ଼ ବଡ଼ ସାଇଜ୍ ମାଛ ବାଛି ଭାଜା ପ୍ରଥମେ, ତାପରେ ଇଏଗୁଡ଼ା ଭଜା ହେବ। କୁଆଡ଼େ ଯାଇଥିଲୁ?
ଆଳୁ ପୋଡ଼ିବାକୁ।
ଆଜି ପୋଡ଼ା ଆଳୁ ହେଉଛି କି? ହଁ, ଆଜି ପୁରା ଖାଇବାଟା ପୁରା ଜମିଲା ଆମର ଆଜି। ଆଉ ଟିକେ ତେଲ ଦିଆହବ ମାଛରେ। କୋଉ ଯାଏଁ ଗଲା ମାଛ ଭଜା? ହଁ, ମାନେ ଚିନ୍ତା କରନ୍ତୁ ଆଜି କେଉଁ ଲେବୁଲର ଖାଇବା ତିଆରି ହେଉଛି। ଚୁନା ମାଛ ଭଜା, ଉଫ୍। ଫୁଟଣ ଦେଇସାରିଛି, ଏକାଥରେ ପକେଇଦେ ମାଛ। ପକଉନୁ। ଏକାଥରେ ଭାଜିଦେ, ତାପରେ ବେସର ପାଣି ଦେଇଦେବା। ଖାଇବା ବର୍ତ୍ତମାନ ଚୁନା ମାଛ। ଏଇଟା ହେଲା କଣ୍ଟିଆ କଣ୍ଟିଆ ମାଛ। ହଁ, ମଜା ଆସିଲା ମାଛର। ଏଇନା ଦିଆହେଇଯିବ ବେସର ପାଣି ନାଇଁ? ସେଟା ଦେଇନି, ମୋଟା ହେଇଯିବ ଝୋଳଟା। ଏକାଲେ ତ ଫୁଟିଲେ ହେଲା ଆଉ ନାଇଁ କି? ଆଉ ଟମାଟୋ ଟିକେ ପଡ଼ିବ ନାଇଁ? କଞ୍ଚା ଲଙ୍କା ଟିକେ ଦେଲୁନି ଉପରେ।
ଉପରେ ଦିଆନି, ବାଟି ଦେଇଛି କଞ୍ଚା ଲଙ୍କା।
କାଟି ଦେଇଛୁ। ହଉ, ତୁ ଯା, ଏଗୁଡ଼ା ଧୁଆ ଧୁଇ କରିଦେ, ଲୁଣ ଫୁଣ ଆଣି ପକେଇଦେବୁ। ତୁ ବାଢ଼ି ଦେ ଟିକେ, ମୁଁ ବାଢ଼ି ପାରିବିନି। ଏଇଗୁଡ଼ା ହେଉଛି ଜହ୍ଲା ମାଛ, ଜହ୍ଲା ଜହ୍ଲା, ସେଟା ଜହ୍ଲା। ଭଲ ଲାଗୁଛି ନା? ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଲା ନାଇଁ କି? ଚୁନା ମାଛ ଆସିଲେ। ଏଇଟା ହେଉଛି ଜହ୍ଲା ମାଛ। ଜେଜ କହିଲା ଆଉ ସେଇ ଯେଉଁ ପୋଖରୀରେ ଜହ୍ଲା ମାଛ ବହୁତ ଭଲ ମିଳେ। ଏଇଟା ଏପଟକୁ ରଖ, ଏପଟକୁ ରଖ, ସେଠି ରଖ, ବାଢ଼, ସୁବିଧା ବାଢ଼ିବା ପାଇଁ। କହିଲା ଜହ୍ଲା ମାଛ ବହୁତ ଭଲ ମିଳେ, ୟାକୁ ଦେଲୁ।
ତାଙ୍କୁ ଦେଇଦେଲି।
ବେଲ ହେରିକା ଟିକେ ଦେବେ।
ଦେ ଦେ। ଗାଁ ଗହଳିରେ ଏଇ ହେଉଛି ସୁନ୍ଦର ତ। ଆମ ଘରେ ଯାହା ରୋଷେଇ ହେଲା ତାଙ୍କ ଘରକୁ ଟିକେ ଯିବ, ତାଙ୍କ ଘରେ ଯାହା ରୋଷେଇ ହେଲା ଆମ ଘରକୁ ଟିକେ ଆସିବ। ତାଟିଆ ରହିଲା ମାନେ ସେ ଅଦଳ ବଦଳ ଚାଲିଥିବ, ନାଇଁ କି? ସେ ଚୁଙ୍ଗୁଡ଼ିଟା ଆଣୁନୁ, ଏଇଠି ଯୋଉ ଚୁଙ୍ଗୁଡ଼ିଟା ଅଛି। ହଁ, ବାସ୍ ବାସ୍। ହଁ, ଆଉ ଗୋଟେ ଚୁଙ୍ଗୁଡ଼ି ଅଛି।
ଏତିକି ଦେବି ନା?
ହଁ, ସେତିକି ଦେ। ତ ସାଙ୍ଗମାନେ, ଚାଲନ୍ତୁ, ସେ ତ ତାର ଗଲାଣି ଦେବା ପାଇଁକା। ବର୍ତ୍ତମାନ ଏଇଠି ବର୍ତ୍ତମାନ ଖାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ହେଇଛି, ଦେଖିଲେ? ପୁରା ଅଲ୍ ସେଟ୍। ଭାତ, ଇଏ ରହିଲା ଡାଲି, ଇଏ ରହିଲା ପୋଡ଼ା ଆଳୁ ପୋଡ଼ା ଚକଟା, ପାମ୍ପଡ଼, ଇଏ ରହିଲା ମାଛ। ଚାଲନ୍ତୁ, ଆଜି ଦିନ ଖାଇବା ଷ୍ଟାର୍ଟ କରିବା। ସେ ତା ଭିତରେ ଦେଇକି ଆସୁ। ଡାଲି ଟିକେ ପକେଇ ଦେଇକି, ଆଜି କ'ଣ ମୁଗ ଡାଲି ହେଇଛି। ପାଟିରୁ ଖାଲି ଲାଳ ଆସିଯାଉଛି ଏଭଳିଆ ଖାଇବା ଦେଖିକି। ଛୋଟ ଚୁଙ୍ଗୁଡ଼ି। ଜଲା ମାଛ ପୁରା ଡାଇରେକ୍ଟ। କି ଲାଗୁଛି ତରକାରୀ!
ଯୋଉ କୋବି ଭଜା ଖାଇଥା ନା, ବନ୍ଧାକୋବି ଭଜା।
ନା। କି ଲାଗୁଛି ତରକାରୀ ଆଜି! ୟା ସାଙ୍ଗରେ ସବୁ କିଛି ଫିକା। ତ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ଆଉ ତ କିଛି କାମ ନାହିଁ, ଦେଖିବା ତାପରେ ଆଉ।
କାମ ନାହିଁ କାହିଁକି? ଧାନ ଘଣ୍ଟା ଅଛି ବା। ହଉ, ଯେହେତୁ ଖରା ନାହିଁ।
କେତେ ସୁନ୍ଦର ଲାଗୁଛି କହିଲ ତରକାରୀଟା, ନାଇଁ? ପିଓର ଦେଶୀ ଜିଅନ୍ତା ମାଛ ପୁଣି, ନାଇଁ? ତ ସାଙ୍ଗମାନେ, ହେଇଗଲାଣି ସନ୍ଧ୍ୟା। ଚାଲନ୍ତୁ ଯିବା ତଳକୁ, ଦେଖିବା ସେ କ'ଣ କରୁଛି। ମକା ତ ସିଝା ହେଇଥିଲା, ମକା ଖାଇବା। ଚାଲନ୍ତୁ ଦେଖିବା। ଦିନ ସାରା ଆଜି କିଛି କାମ ବି ନାହିଁ, ବସି ବସି ବିରକ୍ତି ବି ଲାଗିଲାଣି। ସିଝେଇଛି ମକା?
8ଟାରେ ହଁ। ଅମୃତଭଣ୍ଡା ବାହାର ଥୁଆ ଯାଆନ୍ତୁ, କାଟି ଦିଅ ଆଉ ସେଥିରେ ବିଟ ଲୁଣ ପକେଇ ଦେଇକି, ଲେମ୍ବୁ ଲୁଣ ତ ନାହିଁ। ସେ ଗୋଟେ ଜଘୁଡ଼ା ହେଇଛି।
ଲେମ୍ବୁ ନାହିଁ ନା?
ପ୍ଲାଷ୍ଟିକ ଡାଲା।
ଲେମ୍ବୁ ନାହିଁ ନା?
ନାଇଁ, ଲେମ୍ବୁ ନାହିଁ, ସେମିତି ନହେଲେ।
ସେମିତି ଖାଇଦେବା ଆଉ।
ଲୁଣ ପକେଇଥିଲ?
ଲୁଣ ପକେଇନି।
ହେଇଲୋ ହେଇ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ମକା ଚାଟ୍ ରେଡ଼ି ହେଇଯାଇଛି। କାଲି ଖାଇଥିଲେ ସୋଲା ଚାଟ୍, ଆଜି ହେଲା ଇଏ ମକା ଚାଟ୍।
ମୋ ପୁଅରୁ ଏଥିରେ ହାକୁଡ଼ି ପଳେଇ ଆସୁଛି ଶୁଣି ଖାଇଲେ।
ମୁଁ ତା ବାପାଙ୍କୁ ଦେଇଦେବ ଅମୃତଭଣ୍ଡାକୁ ମକା ଆଉ ଚାଟ୍।
ଏବେ ଯୋଉ
କେଡ଼େ ବଡ଼ ଥାଳିରେ!
ଥାଳିରେ ନାହିଁ ତ, ଏ ଯୋଉ ମକା ଜେଡ଼େ ଜେଡ଼େ ହେଇଛି, ସେ ଯୋଉ କରୁନାହାନ୍ତି।
କ'ଣ କରୁନାହାନ୍ତି?
ମକା ଏ ଯୋଉ କର୍ନ ଚିପ୍ସ ଯୋଉ।
ମକା ଚାଟ୍। ବଢ଼ିଆ ଲାଗୁଛି। ଧନିଆ ପତ୍ର ପଡ଼ିଛି, ଆଉ ଟିକେ ରାଗ ହେଇଥାନ୍ତା। ମାନେ ଟାଇମ୍ ହେଲାଣି ରାତି 8ଟା। ଏବେ ଆକ୍ଚୁଆଲି ଯାଉଛି ଗୋଟେ ଭୋଜି ଖାଇ, ଗୋଟେ ବାହାଘରିଆ ଭୋଜିଟେ ଅଛି। ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା, ଦେଖିବା କ'ଣ କ'ଣ ଭୋଜିରେ ହେଇଛି ଖାଇବା, କ'ଣ ନାହିଁ। ଦିନବେଳା ତ ଆପଣ ଦେଖିଲେ ଭାତକୁ ଚୁନା ମାଛ ରନ୍ଧା ହେଇଥିଲା। ଚାଲନ୍ତୁ ଏବେ ଯିବା, ଭୋଜି ଖାଇକି ଆସିବା। ପୁଅର ମୋର ଯିବୁ, ଯାଇ ବୁଲିବାଲିକି ଆସିବା। ଚାଲନ୍ତୁ ଏନ୍ଜୟ କରିବା, ଏନ୍ଜୟ ଦ ଭୋଜି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫାଇନାଲି ଆସି ପହଞ୍ଚି ଯାଇଛି ବାହାଘର ଭୋଜି ପାଖରେ, ଦେଖିବା।
ତ କେତେ ସୁନ୍ଦର ସଜା ହେଇଛି। କମଲେଶ ୱେଡ୍ସ ଗାୟତ୍ରୀ। ପାଖରୁ ଗୋଟେ ସୁନ୍ଦର ନଜାରା ଦେଖନ୍ତୁ, ଦେଖନ୍ତୁ ଗୋଟେ ଟ୍ରେନ୍ ଯାଉଥିବାର ଦୃଶ୍ୟ ଦେଖିପାରିଲେ? ବାହାଘର ଟିକେ ଆକ୍ଚୁଆଲି ଲାଇନ୍ କଟିଯାଇଛି ଏବେ। ଇଏ କ'ଣ ଅଛି? ଚାଟ୍
ଚାଟ୍ ଅଛି।
ଦେଲ ଗୋଟେ ଚାଟ୍, ଅଳ୍ପ ଟିକେ ଦବ, ଯୋଉଟା ବନେଇବ ଟିକେ ନେବ ବନେଇବ।
ସବୁ ଟିକେ ବନା ହେଇଛି।
ହଁ, ଗୋଟେ ଚାଟ୍ଟେ ଦିଅ। ଇଏ କ'ଣ ଅଛି? ସୁପ୍ ଭେଜ୍ ନା ନନ୍ ଭେଜ୍?
ଏଇଟା ଭେଜ୍, ସେଟା ନନ୍ ଭେଜ୍।
ଏଇଟା କ'ଣ ଭେଜ୍ ସୁପ୍? ନନ୍ ଭେଜ୍ଟା ତ ଚିକେନର। ଆଚ୍ଛା ହଉ, ନେଇ ଆସିଛି ସୁପ୍। ସୁପ୍ ଟିକେ ପିଇଦେବା ଆଗେ। କ'ଣ ନାହିଁ କି ଆଉ? ଭଲ ପିସ୍ ଟିକେ ଦିଅ, ତଳେ ଆସିକି ଦିଅ। ହଁ, ବଢ଼ିଆ ବଢ଼ିଆ ପିସ୍ ଅଛି, ଦିଅ।